ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୋର ତ ଭିଡ଼ିଓ ବନେଇବା ବହୁତ ଲେଟ୍ ହେଇଗଲାଣି ଆଉ ଏବେ ମୋର କାମ ଏବେ ଜଷ୍ଟ ସରୁଛି। ତ ମୁଁ କାମ ସାରିକି ଏବେ ଆସିଲି। ଟିକେ ରୋଷେଇବାସ ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିଫିନ୍ କ'ଣ ପିଲାଙ୍କୁ ବନେଇକି ଦେଇଥିଲି, ସେଇଟା ଭିଡ଼ିଓରେ ମୁଁ ସେୟାର କରିବି। ଆଉ ମୁଁ ଏବେ ଅଂଶ ଆସିଲା, ତାକୁ ଗାଧୁଆ ପାଧୁଆ କରିସାରିଲାଣି। ତ ତାକୁ ଖାଇବାକୁ ଟିକେ ଦେଲି, ଖାଇସାରିଲାଣି। ଆଉ ଏବେ ଆମେ କେଉଁଠିକି ଟିକେ ବାହାରିଛୁ ଯିବି ବୋଲି। ଆଉ ଭିଡ଼ିଓ ଆପଣ ଦେଖିଲେ ଏଣ୍ଡ ପର୍ଯ୍ୟନ୍ତ ଜାଣିପାରିବେ କୁଆଡ଼େ ଯାଇଛୁ, କ'ଣ କ'ଣ କରୁଛୁ। ଆଉ ଏଇଠି ଟିକେ କାମ ଅଛି ଅଂଶର, ସେଥିପାଇଁକି ଆମେ ଯାଉଛୁ। ତ ଅଂଶ ଆସିକିନା ଖାଇଦେଇ ସାରିକିନା ଟିଭି କ'ଣ ଚାଲିଲାନି ନା କ'ଣ, ତ ମୋବାଇଲ ବସିକି ଦେଖୁଛି ଟିକେ। ତ ତାର ମୋବାଇଲ କି ଟିଭି 10-15 ମିନିଟ୍ ନ ଦେଖିଲେ ସେ କହିବ, ମୁଁ କୁଆଡ଼େ ଯିବିନି ତମ ସାଙ୍ଗରେ। ତ ସେଥିପାଇଁ କି ସିଏ ଏଇଠି ବସିକି ମୋବାଇଲ ଦେଖୁଛି। ତ ମୋବାଇଲ ଦେଖା ସରିଲା ପରେ ଆମେ ଯିବୁ, ତାରି ହିଁ କାମ ଅଛି। ତ ଯାଇକି ଆମେ କ'ଣ କରିବୁ କ'ଣ ନାହିଁ, ମୁଁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଏଠି ଅଂଶ ଦେଖନ୍ତୁ, ଏଠି କେମିତି ଶୋଇଛି। ହାଇ କର। ମୋବାଇଲ କେମିତି ଦେଖୁଛୁ କହ। ମୋବାଇଲ ବସିକି ଦେଖୁଛି, ଆଉ ତାର କିଛି କାମ ଧନ୍ଦା ନାହିଁ, ଖାଲି ମୋବାଇଲ ବସିକି ଦେଖିବ। ଆଉ ରୋଷେଇ ସରିଗଲାଣି। ଆଉ ଆମର ଏଇଠି ଦେଖନ୍ତୁ, ଏ ଫ୍ରିଜଟା କାଲି ଆସିଥିଲା। ଆଉ କ'ଣ କହିବି, ରୋଷେଇ ଆସିକି ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ଭାତ ଡାଲମା ଆଜି ବନେଇଛି। ମୁଁ ଆସିଲେ ଖାଇବି। ଖାଇବା ଟାଇମ୍ରେ ଆପଣଙ୍କୁ କ'ଣ କ'ଣ ଖାଉଛି କହିବି। ତ ଠାକୁର ପୂଜା ବି ସରିଯାଇଛି। ତ ଆଉ ଏଠି ଆମର ପଟ୍ଟନାୟକ ସାର୍ ଖାଲି ଖାଇ ପିଇକିନା ଶୋଇପଡ଼ିଛନ୍ତି। ଦେଖନ୍ତୁ କେମିତି ଶୋଇଛନ୍ତି ଏଇଠି, କେତେ ଆରାମସେ, କେତେ ଶାନ୍ତିରେ ଶୋଇଛି ସେମିତି ଶାନ୍ତିରେ। ଖାଲି ଟିକେ ଟାଇମ୍ ପାଇଲେ ମାନେ ଟିଭି ଦେଖିବେ। ନ ଏ ଟିଭି ତ ନାହିଁ, ପୁଅ ଦେଖେଇ ଦଉନି, ଟିଭି ଦେଖେଇ ଦଉନି, ତ ମୋବାଇଲ ଦେଖିବ, ନହେଲେ ଖାଇ ଦେଇକି ଶୋଇପଡ଼ିବ। ଆଉ ଡ୍ୟୁଟି ଟାଇମ୍ ତ ଡ୍ୟୁଟି, ବାକି ଡ୍ୟୁଟି ଯେଉଁ ଟାଇମ୍ ନଥିବ ସେ ବାସ୍ ଏମିତିଆ ଶାନ୍ତି ନିଦ। ମାନେ ମୁଁ ତ ଶୋଇବାକୁ ହେଲେ ମୋର ପୁରା ଅଧଘଣ୍ଟେ କି ଘଣ୍ଟାଟେ ପାଖାପାଖି ମୁଁ ସେମିତି ବେଡ଼୍ରେ ପଡ଼ିଥିବି, ମୋତେ ବହୁତ ଲେଟ୍ରେ ନିଦ ଆସେ। କିନ୍ତୁ ଇଏ ପୁରା ଶୋଇଲା ବେଳକୁ ମାନେ 5 ମିନିଟ୍ ବି ହବନି, ସେ ସେମିତି ଶୋଇପଡ଼ିଥିବେ। ବାପରେ ବାପ, ତାଙ୍କ ନିଦକୁ ମାନିବାକୁ ପଡ଼ିବ, ବଢ଼ିଆ ନିଦ ଭଗବାନ ଦେଇଛନ୍ତି। ହଉ ଠିକ୍ ଅଛି, ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ।
କଥା ହେଲା ତ, କଥା ହେଲା ନା ନାଇଁ?
ଏଇଠି ଦେଖ ଅଂଶ କୋଉଠିକି ଆସିଛି। ଅଂଶ ଆସିଛି ତାର ପିଟି ଡ୍ରେସ୍ ୟୁନିଫର୍ମ ନେବା ପାଇଁ। ଅଂଶ, ତମେ କୁଆଡ଼େ ଆସିଛ? ଏଇଟା ରୟାଲ ୟୁନିଫର୍ମ ଦୋକାନଟା। କୁଆଡ଼େ ଆସିଛ, କ'ଣ ନବ କହୁନି? କ'ଣ ନବୁ, କ'ଣ ନବୁ? ଏ ଯୋଉ ଡିଏଭିର ପିଟି ଡ୍ରେସଟା ଦେଖିଲେ, ଟୁ କ୍ଲାସ୍ର। ଆଜ୍ଞା। ଅଂଶ, କ'ଣ ଡିଏଭିର ନବୁ ନା ଜାଭିୟର ଡ୍ରେସ୍ ନବୁ? ଡିଏଭିର ନବୁ? ଅଂଶ ଆସିଛି ତାର ୟୁନିଫର୍ମ ନେବାକୁ। ଆଉ ପିଟି ଡ୍ରେସଟା ଏବେ ଦେଲେ, ତାଙ୍କର LKG ୟୁକେଜିରେ ନଥିଲା, ତ ଷ୍ଟାଣ୍ଡାର୍ଡ ଟୁରେ ହେଉଛି, ଷ୍ଟାଣ୍ଡାର୍ଡ ଟୁରେ ତାଙ୍କର ପିଟି ଡ୍ରେସ୍ ଅଛି। ତ ସେଥିପାଇଁ ଦେଖିଲେ ସେଇଟା ତାକୁ ହେଉଛି କି ନାହିଁ। ତାର ପ୍ୟାଣ୍ଟ ଆଜ୍ଞା ହବ ନା ସେ ସାଇଜ? ଆଙ୍କର କେତେ ଟୁ କ୍ଲାସର ଯାହା ଥ୍ରୀର ବି ସେଇଆ ନା ଅଲଗା? ଥ୍ରୀର ଚେଞ୍ଜ ହେଇଯିବ ପିଟି ନା? ତାହେଲେ ପରଫେକ୍ଟଟା ନେବ। ଆଉ ତାର ପ୍ୟାଣ୍ଟଟା ବି କହିଛନ୍ତି, ଲଙ୍ଗ ପ୍ୟାଣ୍ଟଟା।
ଏଟା ପିନ୍ଧେଇବ ଟିକେ।
ଦେଖିଲୁ ଏଟା ପିନ୍ଧିକି କେମିତି ହଉଛି, ହଉଛି କି ନାହିଁ ଠିକ ଠାକ ଦେଖ।
ହଁ, ପରଫେକ୍ଟ ହଁ।
ଦେଖିଲ, ବୁଲିଗଲ, ଦେଖିବା କେମିତି ଦେଖାଯାଉଛି। ଆରେ, ଅଂଶ ତ ପୁରା ହିରୋ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଖାଲି ପିଟି କଲେ ହେଲା ନା, ନହେଲେ ଚୁପଚାପ ହେଇକି ଯଦି ମାଦଲୁ ହେଇକି ଛିଡ଼ା ହେଇଯିବୁ, କିଛି କରିବୁନି, ଆଉ ସେ କାମ ସରିଲା। ଏଇ କଲରଟା କ'ଣ? ଏଇ କଲରଟା ବହୁତ ବଡ଼ ହେଇଯିବ। ଛୋଟ ପ୍ୟାଣ୍ଟ ଗୋଟେ ଦିଅନ୍ତୁ, ଛୋଟ ଗୋଟେ ବଡ଼ ହେଇଯିବ।
ନାଇଁ, ବହୁତ ବଡ଼।
ଆର ଛୋଟ ସାଇଜ ଦଉନାହାନ୍ତି।
ମୁଁ ଗୋଟେ ବଟଲ ନେବି।
କ'ଣଟା?
32 ଦିଅନ୍ତୁ।
କେତେ ବଟଲ ନବୁ କହିଲୁ? କେତେ ଘରେ ତ ଜମେଇ ସାରିଲୁଣି ବଟଲ। ଏଇଟା ନବୁନି, ସେଇଟା ନବୁନି, ସେଇଟା ନବୁନି, ଏଇଟା ନବୁ, ସେଇଟା ନବୁ, ଏମିତି ହଉଛି ବଟଲ ନେଇକି। ଏଇଟା ହବ। ତାଙ୍କର ଏଇ କଲରଟା ଥିଲା କି ସ୍କାଏ ଉପରେ ଲାଗିଥିଲା, ସେଇଟା ଟିକେ ଦେଖିବାକୁ ପଡ଼ିବ, ବୁଝିଲ ନା? ହ୍ୱାଇଟ୍ ଥିଲା ଯେ ହ୍ୱାଇଟ୍ ଉପରେ ସ୍କାଏ ଲାଗିଥିଲା କି କ'ଣ ଲାଗିଥିଲା, ସେଇଟା ଦେଖିବାକୁ ପଡ଼ିବ। ହଁ, ଫଟୋ ଅଛି, ମୁଁ ଦେଖୁଛି। ଆଁ, ତମର କ'ଣ ହ୍ୱାଇଟ୍ ଥିଲା ନା କଲରରେ ନା କେମିତି ଥିଲା?
White and colour.
ଆଁ, ହ୍ୱାଇଟ୍ କଲର, ହ୍ୱାଇଟ୍ ଥିଲା ଆଉ ସ୍କାଏ ଥିଲା, ସ୍କାଏ ଥିଲା ନା ଉପରେ? ଦେଖ ବଟଲକୁ କେମିତି ହାତ ବଢ଼ଉଛି, କେତେ ନଟି ହଉଛି। ପଡ଼ିଯିବ, ଅଙ୍କଲ ଦେବେ, ଅଙ୍କଲ ଦେଖେଇବେ। ସେ ନଟି ହୁଅନ୍ତିନି, ହେଲା।
ହବ, ଏଇଟା ଭଲ ହବ।
ଆଉ କ'ଣ ସୁଜ୍? ତମେ କ'ଣଟା ଆଇସ୍କ୍ରିମ୍ ଖାଇବ? ତମର କ'ଣଟା? ବାଦାମ ସେକ୍। ଅଂଶ, ତୋର କ'ଣଟା ଖାଉଛୁ?
ଚକୋଲେଟ୍।
ୟାମି ୟାମି। ଏଇ ବାବା ସେକ୍ ଖାଉଛୁ, ପିଉଛନ୍ତି। ତୁ ପିଇଲୁନି ସେଇଟା ବାଦାମ ସେକ୍? ଆଚ୍ଛା ଲାଗିଥାନ୍ତା। ଦେ। ସାଙ୍ଗମାନେ ଆସ, କଲେଜ ଛକ ଆମେ ଆସିଛୁ। ବାଦାମ ସେକ୍ଟା ପୁରା ରେଡି ହେଇଗଲା। ଆସ, କିଏ କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ବାବାର।
କ'ଣ? ବାବା, ବାବାର ଆଚ୍ଛା, ତମର ଆଚ୍ଛା ନୁହେଁ? ଆଚ୍ଛା ଲାଗୁଛି, ଖାଇବ। ସେତିକି ତମେ ତମେ ଖାଅ। ମୋର ତ ନାହିଁ, ମୋର
ଖାଇବା ଏତେ।
ଅଂଶ ସାଙ୍ଗରେ ଆସିକିରି ଖାଅ। ଅଂଶର ବହୁତ ଖାଇବା ଅଛି, ମୋର ଖାଇବା ଆସିକିରି ଅଧାରୁ ଅଧିକ ସରିଗଲାଣି। ଅଂଶ ବହୁତ ଟାଇମ୍ ବସିକିରି ଖାଏ। ମୁଁ ମୋର 5ରୁ 10 ମିନିଟ୍, 5 ମିନିଟ୍ ବି ଭିତରେ ମୁଁ ମୋର ଖାଇଦିଏ। ଅଂଶ ତାର ବସିକିରି ଖାଉଥାଏ, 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 ତା ଖାଇବା ସରେନି ତ।
ହଁ, ଖାଇବେ। ମୋର ଓନ୍ଲି ଏମିତି 10 ଆୱାର ପରେ ଏମିତି ସରେ।
ଆମେ ସବୁ ଖାଉଛୁ, ତମେ ଯାଅ ସବୁ ଖାଇବ।